ଶନିବାର ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ଗତକାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ ସ୍ୱତନ୍ତ୍ର ଦେବନୀତି ପାଇଁ କାଲି ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମଲେଇ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଥିଲା ଏବଂ ଲୋକାର୍ପଣ ପରେ ଅପରାହ୍ନରେ ଭକ୍ତମାନେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ଆଜି ରବିବାର ଥିବାରୁ ମାଙ୍କୁ ଦର୍ଶନ କରିବା ପାଇଁ ପୀଠରେ ଦର୍ଶକଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଲମ୍ବା ଲାଇନରେ ଛିଡ଼ା ହୋଇ ଭକ୍ତମାନେ ମା ସମଲେଇଙ୍କୁ ଦର୍ଶନ କରୁଛନ୍ତି ଏବଂ ନୂତନ ଭାବେ ହୋଇଥିବା କାମକୁ ଭକ୍ତମାନେ ବୁଲି ବୁଲି ଦେଖୁଛନ୍ତି। ଖବର ଅନୁସାରେ ଶନିବାର ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ପ୍ରାୟ 40 ଏକର ଜମିରେ ସୁସଜ୍ଜିତ ହୋଇଛି ସମଲେଇ ପ୍ରକଳ୍ପ, ଯାହାକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ସନ୍ଧ୍ୟାରେ ମହାନଦୀରେ ଆଳତି କରାଯାଇଥିଲା। ଆଉ ଏହି ଦିବ୍ୟ ଅନୁଭୂତିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଥିଲା। ସେହିପରି ଆଜି ମଧ୍ୟ ସକାଳୁ ସକାଳୁ ଯଜ୍ଞ କୁଣ୍ଡରେ ଚଣ୍ଡୀପାଠ ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରୁ ଆସୁଥିବା 30 ଜଣ ବିଦ୍ୱାନ ପଣ୍ଡିତ ମନ୍ତ୍ରଜପ କରୁଛନ୍ତି ଏବଂ ସମଲେଇ ପ୍ରକଳ୍ପ ପରେ ମାଙ୍କୁ ଦେଖିବାକୁ ଆଜି ବି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି, ଯାହାକୁ ନେଇ ସାରା ସମ୍ବଲପୁରବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।